ଭାରତ ସମର ଶେଷ ବେଳ ତ ଦେଇ, ଶେଷ ବେଳ ତ ଦେଇ। ଆ ଦେଖିଆ, ଆ ଦେଖିଆ, ଆରେ ଦେଖିଆ ରେ। ଏ ପରା ସେଇ ଟିକି ଚଢ଼େଇ, ଏ ପରା ସେଇ ଟିକି ଚଢ଼େଇ, ଏ ପରା ସେଇ ଟିକି ଚଢ଼େଇ, ଏ ପରା ସେଇ ଟିକି ଚଢ଼େଇ। କୃଷ୍ଣ ଅର୍ଜୁନ ମେଳେ ରଥୁ ଓହ୍ଲାଇ ଗଲେ। ଭାରତ ସମର ଶେଷ ବେଳ ତ ଦେଇ, ଶେଷ ବେଳ ତ ଦେଇ। ଆ ଦେଖିଆ, ଆ ଦେଖିଆ, ଆରେ ଦେଖିଆ ରେ। ଏ ପରା ସେଇ ଟିକି ଚଢ଼େଇ, ଏ ପରା ସେଇ ଟିକି ଚଢ଼େଇ, ଏ ପରା ସେଇ ଟିକି ଚଢ଼େଇ, ଏ ପରା ସେଇ ଟିକି ଚଢ଼େଇ।
ବାବୁରେ, ଭାରତ ସମର ହେବାର ପୂର୍ବରୁ ଭାରତୀୟ ବୋଲି ଗୋଟେ ଚଢ଼େଇ ଥିସି। ଯେତେବେଳେ ଭାରତୀୟ ଚଢ଼େଇ ବାବୁ ସେ ସୈନ୍ୟ ସାମନ୍ତମାନଙ୍କୁ ଗୋଟେ ଗଛ ବସାରେ କରିଥିଲେ ବାବୁରେ, ଯେତେବେଳେ ସୈନ୍ୟ ସାମନ୍ତମାନେ ଯୁଦ୍ଧ କରସନ୍, ସେତେବେଳେ ସେ ଗଛଟା ଢଲି ଯାସି। ଇ ସମୟକେ ଭଗବାନ ଶ୍ରୀକୃଷ୍ଣ ସେ ଭାରତୀୟ ଚଢ଼େଇକେ ରଖିଥିସନ୍ ଓ ସେଟାକେ ଭାରତ ଯୁଦ୍ଧ ସରବାର ପରେ ଅର୍ଜୁନକେ ଦେଖାସନ୍। ଇ ବାବଦକେ ଆମର ଗୁରୁ ଲେଖିଲେ,
କୃଷ୍ଣ ଅର୍ଜୁନ ମେଳେ ରଥୁ ଓହ୍ଲାଇ ଗଲେ। କୃଷ୍ଣ ଅର୍ଜୁନ ମେଳେ ରଥୁ ଓହ୍ଲାଇ ଗଲେ। ଭାରତ ସମର ଶେଷ ବେଳ ତ ଦେଇ, ଶେଷ ବେଳ ତ ଦେଇ। ଆ ଦେଖିଆ, ଆ ଦେଖିଆ, ଆରେ ଦେଖିଆ ରେ। ଏ ପରା ସେଇ ଟିକି ଚଢ଼େଇ, ଏ ପରା ସେଇ ଟିକି ଚଢ଼େଇ, ଏ ପରା ସେଇ ଟିକି ଚଢ଼େଇ, ଏ ପରା ସେଇ ଟିକି ଚଢ଼େଇ।
କୃଷ୍ଣ ଅର୍ଜୁନ ମେଳେ ରଥୁ ଓହ୍ଲାଇ ଗଲେ। ଭାରତ ସମର ଶେଷ ବେଳ ତ ଦେଇ, ଶେଷ ବେଳ ତ ଦେଇ। ଆ ଦେଖିଆ, ଆ ଦେଖିଆ, ଆରେ ଦେଖିଆ ରେ। ଏ ପରା ସେଇ ଟିକି ଚଢ଼େଇ, ଏ ପରା ସେଇ ଟିକି ଚଢ଼େଇ, ଏ ପରା ସେଇ ଟିକି ଚଢ଼େଇ, ଏ ପରା ସେଇ ଟିକି।
ବାନ୍ଧିଥିଲା ଏଇ ଗଛ ଡାଳରେ। ବସାରେ ତା ଚାରି ରହିଥିଲେ ସାଥିରେ। ବୃକ୍ଷ ଗୋଟି ଢଳିଗଲା ଏଇ ଘୋର ତମରେ।